ଚାନ୍ଦିପୁଟ ପଞ୍ଚାୟତ ଅନ୍ତର୍ଗତ ଲଣ୍ଡାଗୁଡ଼ା ଗ୍ରାମକୁ ନିର୍ମିତ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ଷେ ନ ପୂରୁଣୁ ରାସ୍ତା ଦବି ଆଣ୍ଠୁଏ ଖାଲ ହୋଇଛି। ଲୋକେ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ମୋହନାଠାରୁ ପିଣ୍ଡିକ ଗ୍ରାମ ଛକ ଦେଇ ଯାଇଥିବା ଜାତୀୟ ରାଜପଥ 326 ଏ ବାମପାର୍ଶ୍ୱରେ ଯିବାକୁ ପଡ଼େ ଲଣ୍ଡାଗୁଡ଼ା ଗ୍ରାମକୁ। ଏହି ଗ୍ରାମଠାରୁ ରାସ୍ତା ରହିଛି ଚାନ୍ଦିପୁଟ ଗ୍ରାମକୁ। ଜାତୀୟ ରାଜପଥରୁ ଚାନ୍ଦିପୁଟ ଗ୍ରାମକୁ 7 କିଲୋମିଟର, ସେହିପରି ଲଣ୍ଡାଗୁଡ଼ାକୁ ପଡ଼େ 3 କିଲୋମିଟର। ଏହି ରାସ୍ତାର କାର୍ଯ୍ୟାରମ୍ଭ 18/2017ରେ ହୋଇଥିବା ବେଳେ 17/2018ରେ କାର୍ଯ୍ୟ ଶେଷ ହୋଇଥିଲା। ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଏଭଳି ଅବସ୍ଥାକୁ ନେଇ ଲୋକେ ଅସନ୍ତୋଷ ସୃଷ୍ଟି କରିବା ସହ ଏଭଳି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।